ପାଇଁ ସିକ୍ୟୁରିଟି, କିନ୍ତୁ ଭକ୍ତ ପାଇଁ କେହି ନାହିଁ।
ଭକ୍ତ ପାଇଁ ଆମେ ସେଇଟା ମୁଁ ଯାହା ଦେଖୁଛି 20-25 ବର୍ଷ ଭିତରେ ସାଧାରଣ ଜନତାଙ୍କ ପାଇଁ ଆମର ପ୍ରଶାସନ ହେଉ କି ପୋଲିସ ବିଭାଗର ସେତିକି ଦରଦ ନାହିଁ। ଭକ୍ତଙ୍କ ପାଇଁ ଭକ୍ତ ବଞ୍ଚିଲେ, ଆଉ ସେ ଭକ୍ତଙ୍କର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ନିଜେ ଭକ୍ତକୁ ଉଦ୍ଧାର କରିଛନ୍ତି।
ଗତକାଲି ଯାହା ଘଟିଲା ପୁରୀରେ ତାହା ସମସ୍ତଙ୍କୁ ସ୍ତବ୍ଧ କରିଛି, କାରଣ ପ୍ରତିଟି ହୃଦୟ କାନ୍ଦୁଥିଲା ମହାପ୍ରଭୁଙ୍କର ଟିକେ ଦର୍ଶନ ପାଇବା ପାଇଁ। ଆଉ ସେ ଦର୍ଶନ ଯେଉଁମାନେ କରୁଥିଲେ ସେ ସମୟରେ ଯେଉଁ ଅଘଟଣଟି ଘଟିଲା, 3 ଜଣ ସେଥିରେ ପ୍ରାଣ ହାରିଲେ, ଅନେକ ସେଥିରେ ଆହତ ମଧ୍ୟ ହୋଇଛନ୍ତି। ଆମ ଭିତରେ ମଧ୍ୟ ସେମିତି ଜଣେ ଭକ୍ତ ରହିଛନ୍ତି, ଟୁନା ସ୍ୱାଇଁ, ଯିଏକି ସ୍ୱଦେଶୀ ଜାଗ୍ରତ ଅଭିଯାନର ସେ ଆବାହକ ମଧ୍ୟ ରହିଛନ୍ତି। ଆପଣ ସପରିବାର କାଲି ଯାଇଥିଲେ, କ'ଣ ପ୍ରକୃତିରେ ଘଟଣା ଘଟିଲା ଏବଂ ଯାହା ପ୍ରତ୍ୟକ୍ଷ ଭାବରେ ଆପଣଙ୍କ ସହିତ ଘଟିଛି, ଯାହା ଅନୁଭୂତି, କେମିତି ଭାବରେ ସେ ଚିତ୍କାର ଥିଲା, କି କରୁଣ ପରିସ୍ଥିତି ଉପୁଜିଥିଲା ମହାପ୍ରଭୁଙ୍କ ଦର୍ଶନରେ?
ଦେଖନ୍ତୁ, ଆମର 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତଙ୍କର ଇଚ୍ଛା ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ଯାଇକି ଦେଖିବା ପାଇଁ। ସେଇ ଲକ୍ଷ୍ୟ ନେଇ ଆମେ କାଲି ପରିବାର ସହ ବାହାରିଥିଲୁ ରାତି 11ଟାରେ ଭୁବନେଶ୍ୱରରୁ, 4ଟା ସୁଦ୍ଧା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲୁ। ଆମେ ସେଠି ପହଞ୍ଚିଲା ପରେ ଜାଣିବାକୁ ପାଇଲୁ 4ଟା ପରେ 3 ରଥଙ୍କର ପହଡ଼ ଖୋଲାଯିବ। ତେଣୁ ଆମେ ଯେତେବେଳେ ପହଞ୍ଚିଲୁ ଦେଖିଲୁ କେବଳ ଗୋଟିଏ ରାସ୍ତା ଖୋଲା ଅଛି ସେ ବାରିକେଡ଼ ଭିତରକୁ ଯେଉଁଠି ଠାକୁର ଅଛନ୍ତି ପଶିବା ପାଇଁ, ଆଉ ଚାରିପଟାକ କଡ଼ନ ହେଇଯାଇଛି, ଆଉ କିନ୍ତୁ ଏକ୍ଜିଟ୍ ହେବା ପାଇଁ ତା ଭିତରେ ସୁବିଧା ନାହିଁ, କେବଳ ପଶିବା ପାଇଁ ରାସ୍ତାଟା ଅଛି। ଆମେ ସେଇ ରାସ୍ତା ଦେଇକି ପଶିଲୁ, ଦେଖିଲୁ ସେ ଭିତରେ ଯେତିକି ଭ୍ୟାକେଣ୍ଟ ପ୍ଲେସ୍ ଥିଲା ଦର୍ଶନ କରିବା ପାଇଁ, ସେତିକି ଜାଗାରେ ଲୋକ ସମ୍ପୂର୍ଣ୍ଣ ଫୁଲ୍ ଅଛନ୍ତି। ତେଣୁ ଆମେ ଯେତେବେଳେ ପଶିଲୁ ଧୀରେ ଧୀରେ ଭିଡ଼ ଅଧିକା ହେଲା। ଆମେ ପଶିବା ଭିତରେ ବଳଭଦ୍ର ରଥଙ୍କର, ସୁଭଦ୍ରାଙ୍କର ସେତେବେଳକୁ ପହଡ଼ ଖୋଲାଗଲାଣି। ତାପରେ କିଛି ସମୟ ପରେ 8-10 ମିନିଟ୍ ପରେ ପ୍ରଭୁ ଜଗନ୍ନାଥଙ୍କର ପହଡ଼ ଖୋଲା ହେଲା। ସେଇ ସମୟରେ ଅସଂଖ୍ୟ ଭିଡ଼ ହେଲା। ଯେଉଁ ସମୟ ଠିକ୍ 4ଟା 14-15 ମିନିଟ୍, ସେଇ ସମୟ ଭିତରେ ଯେଉଁ ବାହାରେ ଭକ୍ତ ଥିଲେ ଅସଂଖ୍ୟ ଭାବରେ, ସେଇ ଦ୍ୱାର ଦେଇକି ପ୍ରବଳ ମାତ୍ରାରେ ପ୍ରଚଣ୍ଡ ମାତ୍ରାରେ ପଶିଗଲେ।
ସମୟ ମାନେ ବାରିକେଟିଂ ଭିତରକୁ
ହଁ, ସେ କଡ଼ନ ଭିତରକୁ ପଶିଗଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଆପଣ ସେଠି କେମିତି ଜୀବନ ବଞ୍ଚେଇକି ଆସିଲେ? ପରିବାର ସହିତ ଯାଇଥିଲେ, କିଏ କିଏ ଯାଇଥିଲେ ପରିବାର?
ଦେଖନ୍ତୁ, ମୋ ମିସେସ୍, ମୋର ପୁଅ, ଝିଅ, ମୁଁ ଯାଇଥିଲି, ମୋ ଶାଶୁ ମଧ୍ୟ ଯାଇଥିଲେ। ଆମେ ତାପରେ ଆମର ଆଉ ସମ୍ପର୍କୀୟ ଆଉ 2 ଜଣ ଯାଇଥିଲେ। ଆମେ ଯେତେବେଳେ ପହଞ୍ଚିଲୁ ଭିଡ଼ ଅସଂଖ୍ୟ ଭାବରେ ହେଇଗଲା। ଭିଡ଼ର ମାତ୍ରା ଏତେ ତୀବ୍ର ଥିଲା ଯେ କିଏ କାହାକୁ ଆଉ ପାଖରେ ପାଇଲୁନୁ। ଠେଲା ପେଲା ଭିତରେ ଯିଏ ଯୁଆଡ଼େ ଯେଉଁ ରାସ୍ତା ଯିଏ ପାଇଲା ସିଆଡ଼େ ଚାଲିଲା। ଆମେ ମଧ୍ୟ ମୁଁ ସେ ଠେଲା ପେଲା ଭିତରେ ମୋତେ ଲୋକ ମାଡ଼ି ବସିଲେ।
ପରିବାର ଅଲଗା ହେଇଗଲା,
ହଁ, ପରିବାର ପୁରା ଅଲଗା ଅଲଗା ହେଇଗଲୁ। ମୋ ସ୍ତ୍ରୀ ଗୋଟେ ଆଡ଼େ ଚାଲିଗଲା, ମୋତେ ଯେଉଁ ଠେଲିଲେ ମୁଁ ଅଣନିଶ୍ୱାସ ହେଇଗଲି, ମୁଁ ଆଉ ନିଶ୍ୱାସ ନେଇପାରିଲିନି। ମୁଁ ଭାବିଲି କି ଯେଉଁ ମାତ୍ରାରେ ମୋ ଉପରେ ପ୍ରେସର ହେଲା ଆଗ ପଟୁ ଇଆଡ଼େ ପଛ ପଟୁ, ମୁଁ କେଉଁ ପଟକୁ ଯିବା ପାଇଁ ବି ଆଉ ମୋତେ ମୋର ସେତିକି ସାହସ ନଥିଲା। ଏତେ ମାତ୍ରାରେ ତ ଆଗ ପଟୁ ପଛପଟୁ ଲୋକ ଠେଲୁଥିଲେ। ମୁଁ ଜୀବନ ବିକଳରେ ଭାବୁଥିଲି କେଉଁ ଗୋଟେ ପାର୍ଶ୍ୱକୁ ଆମର କାନ୍ଥ ତଳକୁ ପଳେଇବି ବୋଲି। ମୁଁ ସେଇ ଉଦ୍ଦେଶ୍ୟ ନେଇକି ମୋ ଆଡ଼େ ନିଶ୍ୱାସ ନେଇପାରୁନଥାଏ, ଭାରି କଷ୍ଟ ହେଉଥାଏ ଜୀବନ ଯିବା ପାଇଁ। ଠାକୁରଙ୍କୁ ଡାକୁଥାଏ, ଏପଟେ ବି ଦେଖୁଥାଏ ଲୋକମାନେ ପଡ଼ିଯାଉଛନ୍ତି, ତାପରେ ବି ଚକୁଡ଼ି ଯାଉଛନ୍ତି। ଗୋଟେ ଛୁଆଟେ ବି ତଳେ ପଡ଼ିଯାଇଛି, ତା ମା ବିକଳରେ କାନ୍ଦୁଛି, ମୋ ପୁଅକୁ ରକ୍ଷା କର। ତାକୁ ବି କେହି ଗୋଟେ ସହାୟତା କରିବା ପାଇଁ ନାହାନ୍ତି। ଯେ ସେ ମୋ ଚାରିପାଶରେ ଯେଉଁ ଲୋକମାନେ ବି ଥିଲେ ସେମାନେ ସବୁ ହାହାକାର ଡାକୁଛନ୍ତି ରକ୍ଷା କର, ରକ୍ଷା କର ବୋଲି।
ମାନେ ଆପଣ ଭାବୁଛନ୍ତି ନଇଁକି ଉଠେଇବାକୁ ବି ସମ୍ଭବ ନୁହେଁ,
ତେଣୁ ନା, ସେଇ ସମୟ ନିଜେ ତ ବଞ୍ଚିବା ପାଇଁକା ସେତେବେଳେ ନିଶ୍ୱାସ ନେବା ପାଇଁକା ମାନେ ନିଜର ସକ୍ଷମ ନଥିଲା। ଯେଉଁ ପରିବେଶ ଥିଲା ଯେ ସେଇ ସମୟଟା ମାନେ କେବଳ ଭଗବାନ ହିଁ ସାହା ଥିଲେ, ଆଉ ଅନ୍ୟ କୌଣସି ଲୋକ ସେଇଠି ଉଦ୍ଧାର କରିବା ପାଇଁ ନଥିଲେ।
ମାନେ ଆପଣଙ୍କୁ ଲାଗୁଛି ଆପଣଙ୍କ ଜୀବନ ପ୍ରତି ବି
ମୁଁ ତ ଭାବିଲି କି ମୁଁ ତ ଚାଲିଯିବି, ସେଇଥିପାଇଁ ମୁଁ ଭାବିଲି ଯଦି ଏଇ ଯେଉଁ ପରିବେଶଟା ସୃଷ୍ଟି ହେଇଛି ଏଇଟା ଯଦି ଆମର କଲେକ୍ଟରଙ୍କୁ କିମ୍ବା ଏସ୍ପିଙ୍କୁ ଜଣା ନଯାଏ ତାହେଲେ ଏଠି 1000 2000 ଲୋକ ମରିଯିବେ। ତେଣୁ ମୁଁ ସେଇ
ଏ ପରିସ୍ଥିତିରେ ବି ଆପଣଙ୍କ ମୁଣ୍ଡରେ ପଶିଲା କି ନାଇଁ ମୁଁ ଜଣେଇବି ବୋଲି? ଆଜ୍ଞା,
ହଁ, ମୁଁ ନିଶ୍ଚିତ ଭାବିଲି ଯେ ମୁଁ ପଛେ ମରିଯାଏ, କିନ୍ତୁ ଏଠି ହଜାର ହଜାର ଲୋକ ବଞ୍ଚିଯାଆନ୍ତୁ। ମୁଁ ସେଇ ଉଦ୍ଦେଶ୍ୟ ନେଇକି ମୋ ମୋବାଇଲ ପକେଟରୁ ବାହାର କରିକି, ମାନେ ପକେଟକୁ ହାତକୁ ନେଇକି ମୋବାଇଲ କାଢ଼ିବା ବି ସମ୍ଭବ ନଥିଲା, ଏଇଭଳିଆ ଭିଡ଼ ଥିଲା। ତା ଭିତରେ ମୁଁ କାଢ଼ିକି ଉପରକୁ ରଖିକି ଭିଡ଼ିଓଟା କଲି। ଆଉ ସେଇ ସମୟରେ କଲେକ୍ଟରଙ୍କୁ, ଏସ୍ପିଙ୍କୁ ମୁଁ କଲ୍ କଲି, ସେମାନେ ରିସିଭ୍ କଲେନି।
ସମୟ 4ଟା।
ସମୟ 4:15ରେ କଲି ଆମର କଲେକ୍ଟରଙ୍କୁ, 4:16ରେ କଲେ ଏସ୍ପିଙ୍କି, ସେ ରିସିଭ୍ କରିନାହାନ୍ତି। ତାପରେ ମୁଁ ସେ ଯେଉଁ ଭିଡ଼ିଓଟାକୁ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ କଲେକ୍ଟରଙ୍କୁ ମେସେଜ୍ କରିଦେଲି। ତାପରେ କିନ୍ତୁ ଭିଡ଼ ସେଇ ସମୟରେ ଆହୁରି ଏତେ ତୀବ୍ର ତୀବ୍ର ପୁରା ହେଇ ଚାଲିଲା। ସମୟ ଅନୁସାରେ ଲୋକ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଲା, କେବଳ ବଞ୍ଚିବା ପାଇଁ। ମାନେ ସମସ୍ତେ ଚାହିଁଲେ କେମିତି ଏ ଭିତରୁ ବାହାରିବୁ, କେଉଁ ବାଟେ ରାସ୍ତା ଆମକୁ ଅଛି। ତା ଭିତରେ କିନ୍ତୁ ରାସ୍ତା ନଥିଲା।
ପ୍ରାୟ କେତେ ଲୋକ ଆପଣଙ୍କ ଅନୁମାନ ଭାବୁଛନ୍ତି ଏବେ?
ପାଖାପାଖି 20ରୁ 25 ହଜାର ଲୋକ ହେବେ।
ହଁ,
ହଁ, ସେଇ ସମୟଟାରେ 20ରୁ 25 ହଜାର ଲୋକ ହେବେ। ଲୋକ ଯେତିକି ଆଗରୁ ଥିଲେ ତାର 4 ଡବଲ ଲୋକ ଭିତରେ ପଶିଗଲେ, କିନ୍ତୁ ଆଉଟ୍ ହେବାର ରାସ୍ତା ନଥିଲା। ତେଣୁ ଲୋକ ତାପରେ
ୱାନ୍ସ ଯିଏ ପଶିଛି ସେ ଚେଷ୍ଟା କଲେ ବି ଆଉ ବାହାରକୁ ଆସିବାର
ବାହାରିକି ଯିବା, ବାହାରକୁ ବାହାରିବା ପାଇଁ ରାସ୍ତା ନାହିଁ। ତେଣୁ ସେମାନେ ତାରି ଭିତରେ ଖାଲି ଠେଲାପେଲା ହେଇକି ପଡ଼ୁଛନ୍ତି, ଉଠୁଛନ୍ତି। ଯାହାର ସାହସ ଅଛି, ବଳ ଅଛି, ସିଏ ଅନ୍ତତଃ ବଞ୍ଚି ଯାଉଛି, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ତାକୁ ଟିକେ ସୁବିଧା ହେଉଛି। ଯାହାର ବଳ ନାହିଁ, ସେ ତଳେ ପଡ଼ିଗଲେ ତାକୁ ଚକୁଟି ଦେଲେ ଲୋକ।
ମାନେ ଆପଣ କଣ ଦେଖିଛନ୍ତି ଏସବୁ ଦଳାଚକଟା ପୁରା?
ହଁ, ମୁଁ ଦଳାଚକଟା, ମୋ ଶାଶୁ ତଳେ ପଡ଼ିଗଲେ, ତାଙ୍କର କାନରୁ କିଏ ଗୋଟେ ଭିଡ଼ିକି ସବୁ ନେଇଯାଇଛି ସୁନା ଜିନିଷ। ସିଏ ବି ତାଙ୍କର, ସିଏ ବି ମରିଯାଇଥାନ୍ତେ ଗୋଟେ ସେକେଣ୍ଡ ଭିତରେ। ତାକୁ ସିଏ ମୋ ପୁଅ, ବଡ଼ ପୁଅ, ତାକୁ 18 ବର୍ଷ ହେଲାଣି, ସିଏ ତାକୁ ଟେକି ନେଇକି ବାହାରକୁ ନେଇଗଲା ଠେଲିକି। ତାପରେ ସିଏ ବି 8-10 ଜଣଙ୍କୁ, ମୋ ଝିଅକୁ ସିଏ ରେସ୍କ୍ୟୁ କରିଦେଇଛି ମୋ ପୁଅ। ଆଉ ମୁଁ କିନ୍ତୁ ସେଇଠୁ ଏକ ଯାଇକି ଯେତେବେଳେ ଭାବିଲି ଯେ ମୁଁ କାନ୍ଥ ତଳକୁ ପଳେଇଗଲେ ମୋ ଜୀବନଟା ରହିଯିବ, ମୁଁ ସେମିତି ଠେଲାପେଲା କରିକି କେମିତି କାନ୍ଥ ତଳକୁ ଲାଗିଯିବା ପାଇଁକି ଚେଷ୍ଟା କରୁଥାଏ। ଏ ଭିଡ଼ିଓଟା କରିକି କଲେକ୍ଟରଙ୍କ ପାଖକୁ କେମିତି ଆନ୍ସରଟା ଆସିବ, କେମିତି ମୋର ଏଇସବୁ ପରିବେଶଟା ଜାଣନ୍ତୁ, ମୁଁ ଉଦ୍ୟମ କରୁଥାଏ।
ଆପଣ ଆମେ ଦେଖିଲୁ ଆପଣଙ୍କର ହ୍ୱାଟ୍ସଅପ୍ ମଧ୍ୟ ଚେକ୍ କରୁଛୁ, ଦେଖୁଥିଲୁ କି କଲେକ୍ଟର ବି ଇମିଡିଏଟଲି 5ରୁ 6 ମିନିଟ୍ ଭିତରେ ରେସ୍ପଣ୍ଡ କରିଛନ୍ତି,
ହଁ, କଲେକ୍ଟର 5 ମିନିଟ୍ ପରେ ଦେଖିଛନ୍ତି ମୋ ହ୍ୱାଟ୍ସଆପ୍ଟା। ତାପରେ ଜୟ ଜଗନ୍ନାଥ, ଇମିଡ଼ିଏଟଲି ଆକ୍ସନ୍ ନେବି ବୋଲି ସେଥିରେ ମଧ୍ୟ ରିପ୍ଲାଇ ଦେଇଛନ୍ତି।
ଇମିଡିଏଟଲି ବୋଲି ଲେଖା ହେଇଛି।
ହଁ, ରିପ୍ଲାଏ ଦେଇଛନ୍ତି। ତାପରେ ମୋତେ ଟିକେ ଭାବିଲି କି ଯାହା ହଉ କିଛି ଲୋକ ବଞ୍ଚିଯିବେ, କିନ୍ତୁ ମୁଁ ସେଇ ପର୍ଯ୍ୟନ୍ତ ଷ୍ଟେବୁଲ୍ ହେଇନଥିଲି। ମୁଁ ତାରି ଭିତରେ ଯେତେବେଳେ ଲୋକ ଠେଲିଦେଲେ, ବ୍ୟାରିକେଡ଼ଟା ଥିଲା ଗୋଟେ କାନ୍ଥକୁ ଲାଗିକି 2 ଫୁଟ ଛାଡ଼ିକି ଆଉ ଗୋଟେ ଲୁହା ବାରିକେଡ଼ଟା ଥିଲା, ସେ ବାରିକେଡ଼ଟା ତଳେ ପଡ଼ିଗଲା। ପଡ଼ିଲା ଯେତେବେଳେ ଆମେ ସେ କାନ୍ଥ ତଳକୁ ପଳେଇଗଲୁ ଚକୁଡ଼ିକି ସେ ବାରିକେଡ଼ଟାକୁ। ତାପରେ ମୁଁ କାନ୍ଥକୁ ଲାଗିକି ରହିଲି ଅଧେ ପାଖାପାଖି ଘଣ୍ଟାଟେ ପରେ ମୋର ଷ୍ଟେବୁଲ୍ ହେଲା ନିଶ୍ୱାସ।
ମାନେ ଆପଣ କହୁଛନ୍ତି ତା ମାନେ 4ଟା 15ରୁ 5ଟା 15 ପାଖାପାଖି ଗୋଟେ ଘଣ୍ଟାରେ ଏ ସିଚୁଏସନ୍?
ନାଇଁ, ଗୋଟେ ଘଣ୍ଟା ନାଇଁ, ପାଖ 30 ମିନିଟ୍ ଯାଏଁ ଚାଲିଥିଲା।
30 ମିନିଟ୍। ହଁ,
ହଁ, କିନ୍ତୁ ମୁଁ ନିଶ୍ୱାସ ଯେଉଁ ମୋ ସଫୋକେସନ୍ ଏତେ ମାତ୍ରାରେ ହେଇଥିଲି, ମୁଁ ଆଉ ଷ୍ଟେବୁଲ୍ ହେଉନଥିଲା ମୋ।
ଆପଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ, ପରିବାର କିଏ କୋଉଠି ଜାଣିନାହାନ୍ତି, ସ୍ତ୍ରୀ କୋଉଠି, ଝିଅ କୋଉଠି, ପୁଅ କୋଉଠି, ଶାଶୁ କୋଉଠି। ଏ ସମୟରେ ଆପଣଙ୍କର ଉଦ୍ବେଗ ବି ଟିକେ ତ ଅଧିକା ଥିବ। ଆପଣ ଲୋକଙ୍କ କଥା ଚିନ୍ତା ତ କଲେ, ବହୁତ ମାନେ ଏଇଟା ସ୍ୱାଗତଯୋଗ୍ୟ, କିନ୍ତୁ ଆପଣ ପରିବାର ବି ତ ଚିନ୍ତାରେ ଥିବେ।
ହଁ, ମୁଁ ଯେତେବେଳେ ମୁଁ ଭାବିଲି ମୋ ଯେଉଁ ଭିଡ଼ ହେଲା, ମୁଁ ଯେତେବେଳେ ଗୋଟେ ଆମର କାନ୍ଥ ତଳକୁ ଲାଗିଯାଇଛି, ଆଉ ମୁଁ ଭାବିଲି କି ସେମାନେ ତ ମଝିରେ ଥିଲେ, ଆଉ ମୁଁ ଭାବୁଛି କେହି ଅଛନ୍ତି କି ନାହିଁ, ଭଗବାନଙ୍କ ଉପରେ ଛାଡ଼ିଦେଲି। ତାପରେ ଯେତେବେଳେ ମୋର ଷ୍ଟେବୁଲ୍ ହେଲା, ମୁଁ ସେଇଠୁ କଲ୍ କଲି। କଲ୍ କଲା ଭିତରେ ପୁଅର ଆଉ କଲ୍ ଲାଗିଲାନି। ତାପରେ ମୁଁ ମିସେସ୍ ଆଉ ମୋବାଇଲ ନେଇନି। ମୁଁ ପୁରା ଭାବିଥିଲି ଯେ କ'ଣ କ'ଣ ହେଇଯାଇଛି ଆଉ।
ଆଖିରେ ଲୁହ ଆସିଯାଇନଥିଲା?
ହଁ, ଆଖିରେ ଲୁହ ଆସିଯାଇଥିଲା। ମୁଁ ଭାବିଲି ମୋର କିଛି ମୁଁ ହରେଇଲି, ପରିବାର ବର୍ଗ ଭିତରୁ କାହାକୁ ହେଲେ ହରେଇଲି, ମୁଁ ଏହା ମନ ଭିତରେ ମୋ ଥିଲା। ଆଉ ମୁଁ ବି ସେଇ ଭିତରେ ମୁଁ ବଞ୍ଚିବି କି ନାହିଁ ବୋଲି ମୁଁ ବି ଗୋଟେ ଭାବୁଥିଲି। ଯେତେବେଳେ ଘଣ୍ଟାଏ ପରେ ମୋର ଗୋଟେ ଷ୍ଟେବୁଲ୍ ହେଲା ସେଇ ସାଇଡ଼୍ରେ ଠିଆ ହେଇ, ତାପରେ ମୁଁ କଲ୍ କଲି। କଲ୍ କଲା ପରେ ମୋ ମିସେସ୍ କଣ୍ଟାକ୍ଟ ହେଇପାରିଲାନି, ପୁଅର ବି କଣ୍ଟାକ୍ଟ ହେଇପାରିଲାନି। କିନ୍ତୁ ମୋ ମିସେସ୍ ତା ଆଉ ଜଣଙ୍କ ଫୋନ୍ରୁ ମୋ ପାଖକୁ କଲ୍ କଲା ଯେ ମୁଁ ଅଛି, ତମେ କେଉଁଠି ଅଛ?
ମାନେ ସେତେବେଳେ ଟିକେ ଆପଣଙ୍କୁ ଆଶ୍ୱସ୍ତି ଲାଗିଥିବ,
ହଁ, ମୁଁ ମୋତେ ଟିକେ ଟିକେ ଲାଗିଛି ସେତେବେଳକୁ, ମୁଁ ଟିକେ ନିଶ୍ୱାସକୁ ସାଉଣ୍ଡ ଜାଗାକୁ ଆସୁଛି ଧୀରେ ଧୀରେ। ଆଉ ମୁଁ କହିଲି ମୁଁ ଏଇଠି ଗୋଟେ କଡ଼ରେ ଠିଆ ହେଇଛି ସେ କାନ୍ଥକୁ ଲାଗିକି, ଆଉ ତମେ କେଉଁଠି ଅଛ? ନା ମୁଁ ଗୋଟେ ଗଛ ତଳକୁ ଲାଗି ଗଛକୁ ଧରିକି ରହିଛି, ବରଗଛକୁ। ଆଉ ତାପରେ ପିଲାମାନେ, ନା ପିଲାମାନେ ତମ ପାଖରେ ଥିଲେ ପରା, ସିଏ ମୋତେ ଏମିତି କହିଲା। ମୁଁ ଆହୁରି ବିଚଳିତ ହେଇଗଲି। ତାପରେ ଭଗବାନଙ୍କ କରୁଣାରୁ ଆଉ ଅଧଘଣ୍ଟେ ପରେ ଯେତେବେଳେ କଲେକ୍ଟର ଜାଣିଲେ ଯେ ଏତେ ରସ୍ ହେଇଛି ମୋ ଭିଡ଼ିଓଟା ଦେଖିଲା ପରେ, ଆଉ ମୁଁ ତାଙ୍କୁ ଲେଖିଲି ମଧ୍ୟ, you will take appropriate measure to reduce the crowd. ସେଇଟା ପଢ଼ିଲା ପରେ ସେ ବି କ୍ରାଉଡ଼ନେସ୍ଟା ଦେଖିଛନ୍ତି ଭିଡ଼ିଓରେ, ଦେଖି ସେ ସାଙ୍ଗେ ସାଙ୍ଗେ ବୋଧେ ଆକ୍ସନ୍ ନେଇଛନ୍ତି, ରାସ୍ତା ବନ୍ଦ କରିଦେଇଛନ୍ତି ଲୋକ ଆସିବାଟା। ଦେଖିଲି ଧୀରେ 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 30 ମିନିଟ୍ ପରେ ଆଉ ଲୋକ ଆସିଲେନି, କିନ୍ତୁ ଲୋକ ବାହାରିବା ପାଇଁ ଚେଷ୍ଟା କଲେ। ଯେଉଁ ରାସ୍ତା ସବୁ ବାରିକେଡ଼ ଥିଲା, ଲୋକ ଚକୁଡ଼ିକି ସବୁ ବାହାରି ପଡ଼ିଲେ। ତେଣୁ ଆସ୍ତେ ଆସ୍ତେ କମିଲା। ସେଇ ସମୟରେ ମୁଁ ବି ଟିକେ ସାଉଣ୍ଡ ହେଲି।
ନହେଲେ ଆପଣ ଭାବୁଛନ୍ତି ହୁଏତ ଆହୁରି ବି ବଡ଼ ଅଘଟଣ ଘଟି ପାରିଥାନ୍ତା।
ନିଶ୍ଚିତ ଯଦି କଲେକ୍ଟର ସେ ଭିଡ଼ିଓ ନ ଦେଖିଥାନ୍ତେ, କୌଣସି ମେଜର ନ ନେଇଥାନ୍ତେ, ତାହେଲେ 1000ରୁ 2000 ଲୋକ ମରିଯାଇଥାନ୍ତେ, ଯେଉଁ ଭଳିଆ ପରିବେଶ ସେଇଠି ସୃଷ୍ଟି ହେଇଥିଲା। ତେଣୁ
ଯୋଉ କଥା କହିଲେ ଆପଣ ଭାବନ୍ତୁ, ଆପଣଙ୍କ କହିବା ଅନୁସାରେ ଆମେ ତ ଦେଖିନାହୁଁ, କହୁଛନ୍ତି 15ରୁ 20 ହଜାର ଲୋକ। ଯଦି ଗୋଟେ ଛୋଟ ଜାଗାରେ 15ରୁ 20 ହଜାର ଲୋକ ରହିବେ, ପୋଲିସ ନାହିଁ, ପ୍ରଶାସନ ନାହିଁ, ରାଜ୍ୟ ସରକାରଙ୍କର ମନ୍ତ୍ରୀ ନାହାନ୍ତି, କେହି ନାହାନ୍ତି, ତାମାନେ ଇଏ ବ୍ୟବସ୍ଥାଟା କେମିତି ଦେଖୁଛନ୍ତି?
ମୁଁ ନାଇଁ, ଏ ଅନୁଭୂତିଟା ମୁଁ ଦେଖୁଛି ସରକାର ଗୋଟେ ପାର୍ଟରେ, ଏକ୍ଜିକ୍ୟୁଟିଭ୍ ବଡି ଗୋଟେ ପାର୍ଟରେ। ସରକାର ଗୋଟେ ମୋଡାଲିଟିଜ୍ ତିଆରି କରେ ଯେ ଏଇଟାକୁ ଏଇ ଟାଇପ୍ର ଏକ୍ଜିକ୍ୟୁଟିଭ୍ କରିବ। ଯଦି ଯେଉଁମାନେ ଏକ୍ଜିକ୍ୟୁଟିଭରେ ଦାୟିତ୍ୱ ରହିଲେ, ଯଦି ଏକ୍ଜିକ୍ୟୁଟିଭ୍ ଠିକ୍ରେ ନ କରିବେ, ସରକାର ଯେଉଁମାନେ ରହିଲେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆଇନ ମନ୍ତ୍ରୀ ହୁଅନ୍ତୁ, ସିଏ ତ ଯାଇକି ଫିଜିକାଲି ଦାୟିତ୍ୱ ନେଇପାରିବେନି ନା। ଯାହାକୁ ଦାୟିତ୍ୱ ଦେଲେ ସେମାନେ ତାଙ୍କ କର୍ତ୍ତବ୍ୟରେ ଭୁଲ କରିଛନ୍ତି।
ଯାହାକୁ ଦାୟିତ୍ୱ
ଆଉ ଏଇ ତ୍ରୁଟି ବି 2012 ହେଇଥିଲା। ମୁଁ ଏଇଭଳିଆ ବି ସେତେବେଳେ ସଫର ହେଇଥିଲି, କାହିଁକିନା 2012ରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ରାତିରେ ଯାଇକି ପୁରୀରେ ଥିଲି। ସକାଳୁ ରଥରେ ଠାକୁର ବସିବେ, ରଥ ଟଣା ହେବ। ତେଣୁ ମୁଁ
ସେତେବେଳେ ବି ପ୍ରାଣ ହାରିଥିଲେ କିଛି ଲୋକ।
ସେଇଦିନ ହିଁ ପ୍ରାଣ ହାରିଥିଲେ। ଆଉ ମୁଁ ସେଇଟାକୁ ମୁଁ ଗୋଟେ କୂଳରେ, ମାନେ ଗୋଟେ ଦୋକାନ ପାଖକୁ ଯିବା ପାଇଁ ମୋତେ ଘଣ୍ଟାଟେ ଜୀବନ ସହିତ ସଂଘର୍ଷ କରିଥିଲି। ଏତେ ରସ୍ ହୋଇଥିଲା, କାରଣ ସେଇଦିନ ଚାରିପଟୁ ରାସ୍ତା ଖୋଲା ହେଇଥିଲା। ତେଣୁ ଦୋଳମୁଣ୍ଡି ପଟୁ ପଳେଇ ଆସିଲେ, ଗୋଟେ ଆମର ନରେନ୍ଦ୍ର ପୋଖରୀ ଲୋକ ପଳେଇ ଆସିଲେ, ସେପଟେ ଆମର ଠାକୁର, ଚାରିପଟୁ ରାସ୍ତା ଖୋଲିଗଲା।
ଆପଣଙ୍କର ଏଇ ଯୋଉ ଅନୁଭୂତି, ଏ ଅନୁଭୂତି ଇଏ ପ୍ରଥମ ନୁହେଁ ଆଜ୍ଞା।
ମୁଁ ସେଇଠୁ ଶିଖିଥିଲି ଯେ ଗୋଟେ କଡ଼ରେ ଲାଗିଲେ ତମେ ଜୀବନଟା ବଞ୍ଚିଯିବ।
ଆଚ୍ଛା,
ମୁଁ ସେଇଟାକୁ ଆଜି ୟୁଜ୍ କରିକି ମୁଁ ବଞ୍ଚିଗଲି। ନହେଲେ ମୁଁ ଜାଣିଥାନ୍ତି ଲୋକ ଠେଲାପେଲା ହେଇକି ମରିଯାଇଥାନ୍ତେ ତା ଭିତରେ। ମୁଁ ଜାଣିଥିଲି ସେଇଦିନ 2012ରେ ଯେ ମୁଁ ଯାଇକି ଗୋଟେ ଦୋକାନ ପାଖରେ ପହଞ୍ଚିଯିବା ଯୋଗୁଁ ସେ ସାଇଡ଼୍ରେ ମୁଁ ବଞ୍ଚିଯାଇଥିଲି। ତେଣୁ ସେଇ ମାନସ ମୋ ମନରେ ସେଇ କଥାଟା ଆସିଲା ଯେ ମୁଁ କେମିତି ଗୋଟେ କାନ୍ଥକୁ ଧରିଦେଲେ ଯାଇକି ସେଇଠି ମୁଁ ନିଶ୍ୱାସ ନେବା ପାଇଁକା ଗୋଟେ ପାଇଛି, ସ୍ପେସ୍ ପାଇଯିବି। ଏ ନିଶ୍ଚିତ ମହାପ୍ରଭୁ ଅଛନ୍ତି, ଆଉ ତାଙ୍କର ଆଶୀର୍ବାଦ ନଥିଲେ ଆମେ କେବେ ହେଲେ ଆମର ପରିବାର କାଲି ଉଦ୍ଧାର ପାଇନଥାନ୍ତୁ। ନିଶ୍ଚିତ ତାଙ୍କ ଦୟାରୁ, ଭଗବାନଙ୍କର କରୁଣାରୁ ହିଁ ଆମେ କାଲି ଜୀବନ ପାଇଛୁ। ଆଉ ସେଥିପାଇଁ ଆମେ ବହୁତ ବହୁତ
ଆପଣ ତ ସିନା ସୁରକ୍ଷିତ, କିନ୍ତୁ କିଛି ପରିବାରକୁ ମଧ୍ୟ ହରେଇଛନ୍ତି।
ଏ ଅତି ଦୁଃଖଦ ଘଟଣା। ଏହା ଗୋଟେ ଆମର ଯେଉଁମାନେ ବି ଯାଇଛନ୍ତି ଗୋଟେ ଦୁଃଖଦ ଅନୁଭବ ନେଇକି ଆସିଲେ। ଏଇଟା ବହୁତ ଆମକୁ ଜଗନ୍ନାଥ ପ୍ରେମୀ ହିସାବରେ ବହୁତ ଆଘାତ ଲାଗୁଛି ଅନ୍ତରକୁ, ଯେ ଆମେ ଦେଖୁଛନ୍ତି ଯେଉଁମାନେ ଦାୟିତ୍ୱ ନେଇକି ଆସୁଛନ୍ତି ଦୀର୍ଘ 25 ବର୍ଷ ଧରିକି ରଥଯାତ୍ରାରେ, କାହିଁ ଦାୟିତ୍ୱ ଠିକ୍ରେ ସମ୍ପାଦନ କରୁନାହାନ୍ତି। ମାନେ ଯେଉଁମାନେ ସରକାରରେ ଅଛନ୍ତି କିମ୍ବା ଆମର ଅଫିସର ଅଛନ୍ତି, ଏକ୍ଜିକ୍ୟୁଟିଭ ଦାୟିତ୍ୱରେ ରହୁଛନ୍ତି, ସେମାନେ ମନ୍ତ୍ରୀ, ML, VIP ମାନଙ୍କୁ ଯେଉଁଭଳି ତାଙ୍କର ମାନେ ଦାୟିତ୍ୱ ନେଉଛନ୍ତି, ସେମାନଙ୍କର ତାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ପ୍ରଭାବ, ମାନେ ଯେଉଁ ତରିକାରେ ସେମାନେ ବ୍ୟବସ୍ଥା କରୁଛନ୍ତି, ସାଧାରଣ ଜନତାଙ୍କ ପ୍ରତି ସେଇଭଳିଆ ତାଙ୍କର ବ୍ୟବସ୍ଥା ନାହିଁ। କେଉଁଥିରେ କମି ଆମେ ଅନୁଭବ କରୁଛୁ।
ଏଇ ଯୋଉ କଥାଟି ଆପଣ କଥା ହଉଥିଲି, ଆପଣ ପୁଅ କଥା କହୁଥିଲେ କି ଶାଶୁଙ୍କୁ ବଞ୍ଚେଇ ଦେଲେ, ପୁଅ ଅନ୍ୟ କାହାକୁ ବି ମଧ୍ୟ ରେସ୍କ୍ୟୁ କରିଥିଲା?
ନିଶ୍ଚିତ ପୁଅ 6-7 ଜଣ ଲୋକକୁ ସେ ବଞ୍ଚେଇ ଦେଇଛି। ସେ ଯେହେତୁ ମୋଠୁ ହାଇଟ୍ରେ ଆହୁରି ଗୋଟେ ଫୁଟ ଅଧିକା ଆଉ ହେଲ୍ଦି, ସେ ଆଉ ଟିକେ ଷ୍ଟ୍ରଙ୍ଗ, ତେଣୁ ସିଏ 7-8 ଜଣଙ୍କୁ ବଞ୍ଚେଇ ଦେଇଛି।
ସେ ଖାଲି ପଡ଼ିଯାଇଥିଲେ।
ମୋ ଝିଅକୁ, ମୋ ଆମର ଶାଶୁକୁ, ଆଉ ତାପରେ ଆଉ 5-7 ଜଣ ବାହାର ଲୋକକୁ ଉଠେଇକି ସେ ବାହାରକୁ ନେଇଯାଇଛି।
ମାନେ ଆପଣ
ଆମର ଗୁଣ୍ଡିଚା ମନ୍ଦିର ଯିବାକୁ ଯେଉଁ ରାସ୍ତାଟା କଡ଼ନଟା ଅଛି, ସେଇଠି ଲୋକ ଭିଡ଼, ରଥ ନାହିଁ, ରଥଟା ଗୋଟେ ଡାହାଣ ପଟ ସାଇଡ଼୍ରେ, ବାମ ପଟ ନଥିଲା, ତେଣୁ ସେଇପଟୁ ସେ ଟେକି ନେଇକି ରଖିଦେଇଛି।
ଆପଣ କହୁଛନ୍ତି ପୋଲିସ ନଥିଲା, ଯାହା ପବ୍ଲିକ ଯାହା ରେସ୍କ୍ୟୁ କରୁଛି,
ଯାହା ପବ୍ଲିକ, ପୋଲିସ ତା ଭିତରେ କିଛି ନାହିଁ। ଗୋଟେ ସିକ୍ୟୁରିଟି ମୁଁ ପାଇଲି ତା ଭିତରେ, ଯେତେବେଳେ କାନ୍ଥକୁ ମୁଁ ଲାଗିଲି, ସେ କାନ୍ଥକୁ ଲାଗିକି ଆଉ ଗୋଟେ ସିକ୍ୟୁରିଟିରେ ରହିଛି। ମୁଁ କହିଲି, ତମେ ଜୀବନଟା ବଞ୍ଚ। ନାଇଁ ଭାଇ, ମୁଁ ତ ବଞ୍ଚି ପାରୁନି, ମୁଁ ଏଇଠି ରହିଛି, ଆଉ ମୁଁ କ'ଣ ସାହାଯ୍ୟ କରିବି ଆପଣମାନଙ୍କୁ, ମୁଁ ତ ନିଜେ ବଞ୍ଚିପାରୁନି। ମୁଁ କହିଲି, ତମର ଯିଏ ବି ଦାୟିତ୍ୱରେ ଅଛି, କଲେକ୍ଟରଙ୍କୁ କି ଏସ୍ପିକି ଜଣାଅ। ନା ଭାଇ, ଆମେ କ'ଣ ଏତେ ବଡ଼ ଲୋକ, ଆମ କଥା କିଏ ଶୁଣି ଆମେ କରିପାରୁ? ସେ ମୋତେ ଏଇଭଳିଆ ଟାଇପ୍ର କହିଲେ। କିନ୍ତୁ ମୁଁ
ପବ୍ଲିକଙ୍କ ପାଇଁ କିଛି ଭକ୍ତ ବଞ୍ଚିଲେ, ମାନେ ଭକ୍ତଙ୍କ ପାଇଁ ଭକ୍ତ ବଞ୍ଚି ପାଇଲେ।
ନିଶ୍ଚିତ ଭକ୍ତଙ୍କ ପାଇଁ ଭକ୍ତ ବଞ୍ଚିଲେ, ଆଉ ସେ ଭକ୍ତଙ୍କର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ନିଜେ ଭକ୍ତକୁ ଉଦ୍ଧାର କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ, ବାସ୍ତବିକ ପ୍ରଭୁ ହିଁ ଉଦ୍ଧାର କରିଛନ୍ତି, କିନ୍ତୁ ଯେଉଁମାନଙ୍କର ବି ପ୍ରାଣ ଯାଇଛି ତାହା ବାସ୍ତବିକ ଯଦି ଆମେ କହିପାରିବା ବହୁତ ବଡ଼ କ୍ଷତି, ସେ ପରିବାର ପାଇଁ ମଧ୍ୟ ଆମେ ସମବେଦନା ଜଣାଇବା। କିନ୍ତୁ ଯାହା ବି ଘଟିଛି କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ତ୍ରୁଟି ହେଇଛି, ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ପ୍ରଶାସନିକ ସ୍ତରରେ ହଉ, ସରକାରୀ ସ୍ତରରେ ହଉ, ଇଏ ତ୍ରୁଟି ପାଇଁ ମଧ୍ୟ କିଏ ଦାୟୀ ସେ ମଧ୍ୟ ଚିହ୍ନଟ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କିନ୍ତୁ ଯାହା ଇଏ ଅନୁଭୂତିରୁ ଆମେ ଶୁଣୁଥିଲୁ, କୋଉଠି ନା କୋଉଠି କି ଗୋଟେ ଢିଲା ବ୍ୟବସ୍ଥା ରହିଲା କି ସମସ୍ତେ ଭାବିଲେ କି ନାଇଁ ରଥ ଆସିକି ଲାଗିଗଲା ଯେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଆଉ ସବୁ କିଛି ସରିଗଲା, କିନ୍ତୁ ଦାୟିତ୍ୱ ସେ ପର୍ଯ୍ୟନ୍ତ ରହିଛି। ଯେତେବେଳେ ମହାପ୍ରଭୁ ଯଦି ଆମେ କହିବା ରତ୍ନବେଦୀରୁ ଯାଇକି ଜନ୍ମବେଦୀ ଏବଂ ଜନ୍ମବେଦୀରୁ ରତ୍ନବେଦୀକୁ ଫେରି ନାହାନ୍ତି, ଇଏ ଗୋଟେ ବଡ଼ ଦାୟିତ୍ୱ। ଆଉ ବାରମ୍ବାର ଏ ଘଟଣା ଘଟୁଥିଲା ପରେ ମଧ୍ୟ ପ୍ରଶାସନ ପକ୍ଷରୁ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।